ଆମ ସହିତ ବର୍ତ୍ତମାନ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି ଡକ୍ଟର ସମ୍ରାଟ କର ଅଛନ୍ତି ଆମ ସହିତ ଆଜି।
ସାର୍, ମୁଁ ଟିକେ ପଚାରିବି, କୋଉ ପରିପ୍ରେକ୍ଷୀରେ, କୋଉ ପରିବେଶରେ ଏଇ ପ୍ରକାର ମାନସିକତା ଆସେ?
ଆଚ୍ଛା, ଠିକ ଅଛି ସାର୍, କୋଉ ପରିସ୍ଥିତିରେ ଏମିତି କାହିଁକି ହୁଏ ଆମ ସହିତ ସେ ପଚାରୁଛନ୍ତି।
ଏଇଟା ଦେଖନ୍ତୁ, କୋଉ ପରିସ୍ଥିତି ସ୍ପେସିଫିକ ନାହିଁ। ଏଇଟା ଗୋଟେ କୋଶ୍ଚିନ୍ ପଚାରିଲେ, ଇଣ୍ଟରେଷ୍ଟିଂ କୋଶ୍ଚିନ୍। ସେମିତି ଗୋଟେ ଆପଣ ପରିସ୍ଥିତିଟାକୁ କେଉଁ ପ୍ରକାର ନଉଛନ୍ତି, ଏଇ ପରିସ୍ଥିତି କେମିତି ନଉଛନ୍ତି, କେବଳ ଆପଣଙ୍କ ଉପରେ ନିର୍ଭର କରୁନାହାନ୍ତି। ଏଇଟା ନିର୍ଭର କରୁଛି ପିଲାଦିନୁ ଗୋଟେ ଛୋଟ ପିଲାଟେ, ତାକୁ ବାପା ମା କେମିତି ବଢେଇଛନ୍ତି, ଶିକ୍ଷକମାନେ କେମିତି ଟିଚିଂ ଦେଇଛନ୍ତି, ତାହାର ସାଙ୍ଗମାନଙ୍କ ସାଙ୍ଗରେ ନେଇଛନ୍ତି କେମିତି, ତାହେଲେ ସେ ମାନସିକ ଚାପକୁ କେଉଁ କୋଉ ପ୍ରକାର ନଉଛି। ଆପଣ ବର୍ତ୍ତମାନ ଲଟେରୀ ଟିକଟ କିଣିଛନ୍ତି, ମୁଁ ବି କିଣିଛି, ମନେକର ଆଉ 5 ଜଣ କିଣିଛନ୍ତି। କାହିଁ ଲଟେରୀ ଟିକଟ 5 ଜଣଙ୍କ ଭିତରୁ 4 ଜଣଙ୍କୁ ମିଳିଲାନି, କିନ୍ତୁ ଆପଣ ଭାବିବେ କାହିଁ 4 ଜଣଙ୍କୁ ମିଳିଲାନି, ସମସ୍ତଙ୍କ ମାନସିକ ରୋଗ ହେଇଯାଉଛି। ସାଇକ୍ଲୋନ ହେଲା, ସୁପର ସାଇକ୍ଲୋନ ହେଲା, ମାନସିକ ବିଷାଦ, ଡିପ୍ରେସନ ବହୁତ ବଢିଗଲା, କିନ୍ତୁ ସମସ୍ତଙ୍କୁ ହେଲାନି। କିନ୍ତୁ ମାନସିକ ଚାପକୁ ଆପଣ ଯେତେ ଭଲ ଭାବେ ଯଦି ନେଇପାରିବେ, ନିଜ ମନକୁ ଷ୍ଟ୍ରଙ୍ଗ କରିବେ, ତାହେଲେ ହବନି। ନହେଲେ ଛୋଟ ଛୋଟ କଥାରେ ବି ହେଇପାରେ। କାହାର ଗୋଟେ ଦେହ ଖରାପ ହେଲେ ସେଇଟାକୁ ଯଦି ଆପଣ ପରିସ୍ଥିତିଟାକୁ ଇମ୍ପୋର୍ଟାଣ୍ଟ ଲାଗିପାରେ ଘର ଭିତରେ। ଆଉ ଜଣେ ଜଣେ ଅଛନ୍ତି ନିଜର କ୍ଲୋଜ ରିଲେଟିଭ କାହାର ଡେଥ୍ ହେଇଗଲେ ବି ସେ ପରିସ୍ଥିତିକୁ ନେବେନି। ତେଣୁ ଆପଣ ସେଇ ପରିସ୍ଥିତି, ପର୍ଟିକୁଲାର କଣ୍ଡିସନ, ଆପଣ ଆଗରୁ ସେମିତି କେବେ ହେଇଛି କି, ଆପଣ ଯଦି ପୂର୍ବ ପରିସ୍ଥିତିକୁ ଆପଣ କୋଉଭଳି ଭାବେ ଗ୍ରହଣ କରିଛନ୍ତି, ଏଇଭଳିଆ ସମସ୍ୟା ଥିଲାବେଳେ ଆପଣ ବନ୍ଧୁ, ଆପଣ ପରିବାର ବର୍ଗ କେମିତି ଆପଣଙ୍କୁ ସାହସ ଦେଇଛନ୍ତି, ଆପଣଙ୍କୁ ମୋଟିଭେଟ କରିଛନ୍ତି, ଆପଣ ଏନକରେଜ କରିଛନ୍ତି, ତାହେଲେ ଆପଣ ଭଲ ରହିବ। ନହେଲେ ପରିସ୍ଥିତିଟା ଯଦି ବିଭିନ୍ନ ପ୍ରକାର, ଆପଣ କୋଉ ପରିସ୍ଥିତିକୁ ନେବେ, ମୁଁ କୋଉ ପରିସ୍ଥିତି ନେବେ, ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ପରିସ୍ଥିତି ଥାଏ।
ଠିକ ଅଛି।